ବଢୁଛି ନିଲମ୍ବିତ ବଡ଼ଚଣା ଆଇଆଇସି ଦୀପକ ଜେନାଙ୍କ ପାଇଁ ଅଡୁଆ। ତାଙ୍କ ନାଁରେ ରୁଜୁ ହେଲା ଆଉ ଏକ ମାମଲା। ଆଇନ ଉଲ୍ଲଂଘନ ପାଇଁ ବଡ଼ଚଣା ଥାନାରେ ମାମଲା ରୁଜୁ ହୋଇଛି। ବେଆଇନ ଭାବେ ଘରୋଇ ଗାଡ଼ିରେ ଅରେଞ୍ଜ ଲାଇଟ୍ ଲଗାଇ ଚଳପ୍ରଚଳ କରୁଥିବାରୁ ଆଇପିସି ଧାରା 166, 166A ଓ 171ରେ ମାମଲା ରୁଜୁ ହୋଇଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଲକଡାଉନ କଟକଣା ଭାଙ୍ଗି ପୁରୀ ଶ୍ରୀମନ୍ଦିରରେ ସପରିବାର କାଳିଆ ଦର୍ଶନ କରିବାରୁ ଗତକାଲି ତାଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ ଡିଜିପି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ସହିତ ନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ଚଣା ଆଇଆଇସି ଦୀପକ ଜେନା, ଯିଏକି ଲକଡାଉନ ନିୟମକୁ ଭାଙ୍ଗି ଯାଇଥିଲେ ଶ୍ରୀମନ୍ଦିର, ତାଙ୍କୁ ତ ନିଲମ୍ବନ କରାଯାଇଛି, କିନ୍ତୁ ବର୍ତ୍ତମାନ ପୁଣି ଥରେ ବେଆଇନ ଭାବରେ ଘରୋଇ ଗାଡ଼ିରେ ଅରେଞ୍ଜ ଲାଇଟ୍ ଲଗାଇ ଚଳପ୍ରଚଳ କରୁଥିବାରୁ ତାଙ୍କ ବିରୋଧରେ ଆଇପିସିର ଧାରା 166, 166A ଓ 171, ଏ ତିନୋଟି ଧାରାରେ ମାମଲା ରୁଜୁ ହୋଇଛି। ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ନାୟକ, ଏଇ ତିନୋଟି ଧାରା କଣ ଏବଂ ତାଙ୍କ ବିରୁଦ୍ଧରେ କେତେ ସଙ୍ଗୀନ ଏସବୁ ଧାରା?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହଉଛି ଯେ ଯାହା ଇଣ୍ଡିଆନ ପେନାଲ କୋଡର ଅଛି, ସେ ତ ସବୁ ଅପରାଧ ବା ଏବଂ କଗ୍ନିଜେବଲ ଅଫେନ୍ସ, ଯୋଉଟା କି ଆପଣଙ୍କର କଗ୍ନିଜେନ୍ସ ନିଆଯାଇପାରିବ, ମାଜିଷ୍ଟ୍ରେଟ ନେଇପାରିବେ। କିନ୍ତୁ ଦ୍ୱିତୀୟ କଥା ହଉଛି, ଜଣେ ପୋଲିସ ଅଫିସର ଯାହାକି ଏ ବିପତ୍ତି ସମୟରେ ଲ ଆଣ୍ଡ ଅର୍ଡର ସିଚୁଏସନ ରକ୍ଷା କରିବା କଥା, ସେ ଯଦି ନିଜେ ସରକାର ଆଇନ ଉଲ୍ଲଂଘନ କରି ସରକାର ଗାଡିରେ ପିଲା ଛୁଆ ଧରି ଲାଇଟ ବଦଳେଇ ଯିବେ, ତେଣୁ ଇଏ ଏକ ଗର୍ହିତ ଅପରାଧ। ଏବଂ ତାଙ୍କ ନାଁରେ ମଧ୍ୟ ଦୁଇଟି ଏଫଆଇଆର ହେଇଛି ମୋ ଜାଣିବାରେ। ଗୋଟେ ସିଂହଦ୍ୱାର ଥାନାରେ ହେଇଛି ଏବଂ ଆଉ ଗୋଟେ ଏଫଆଇଆର ମଧ୍ୟ ହେଇଛି, ଯୋଉ ଗାଡି ଚେଞ୍ଜ କରିକି ନେଇଛନ୍ତି, ଗାଡିରେ ଲାଇଟ ଲଗେଇକି ନେଇଛନ୍ତି। ସେଥିରେ ଯୋଉ ଧାରାମାନ ସବୁ ରହିଛି, ସେ ଧାରା ମାନଙ୍କର ଆଉ ଥରେ କୁହନ୍ତୁ ମତେ ମ୍ୟାଡାମ, ସେ ଧାରା ସବୁ କଣ ଅଛି?
ସେ ଧାରା ଗୁଡ଼ିକ ହଉଛି 166, 166A ଏବଂ 171।
166, 166A ଏବଂ 171 ଧାରା ହଉଛି ଆପଣଙ୍କର ଏଇ ଠକିକି ବା ଜାଲିଆତି ଭାବରେ ଯଦି ମଟର ଯାନକୁ ବ୍ୟବହାର କରାଯାଇଥାଏ ଏବଂ ସେଥିରେ ଯୋଉ ଅପରାଧ ହବ, ସେଥିରେ 161, 166 ଧାରା ସବୁ ଆପ୍ଲିକେବଲ ହବ। ଏବଂ ବିଶେଷ କରି ସେ ଯେହେତୁ ଜଣେ ପୋଲିସ ଅଫିସର ଏବଂ ଡ୍ୟୁଟିରେ ଥାଇକି ଏଭଳି କାର୍ଯ୍ୟ କରିଛନ୍ତି, ପବ୍ଲିକ ସର୍ଭେଣ୍ଟ ଏଭଳି କାର୍ଯ୍ୟ କରିଛନ୍ତି, ସେଥିରେ 161 ଧାରାର 3 ବର୍ଷ ପର୍ଯ୍ୟନ୍ତ ଜେଲ ଅଛି ଏବଂ ତାହା ଏକ କଗ୍ନିଜେବଲ ଅଫେନ୍ସ। ସେଇଭଳି 166 ଧାରାରେ ମଧ୍ୟ ଆପଣଙ୍କର ପ୍ରାୟ ବର୍ଷ ପର୍ଯ୍ୟନ୍ତ ଜେଲ ଅଛି। ଏବଂ ଏସବୁ ଧାରାର ବ୍ୟବସ୍ଥା ରହିଛି ଯେ ଏଭଳି ଏକ ଅପରାଧ କଲେ ସେ ପୋଲିସ ଅଫିସର ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ଆଇନକି ସିଧାସଳଖ ଅବମାନନା କରିଛନ୍ତି ଏବଂ ଏଇ ଧାରାରେ ଯୋଉ ଯୋଉ ଅପରାଧରେ ସେମାନଙ୍କୁ ଅପରାଧୀ ସାବ୍ୟସ୍ତ ହେଇପାରିବେ ବିଚାର ଏବଂ ତାଙ୍କ ନାଁରେ ପ୍ରାଇମା ଫେସି କେସ୍ ଅଛି, ଏଫଆଇଆର ରେଜିଷ୍ଟ୍ରେସନ ବାଧ୍ୟ। ଏଫଆଇଆର ରେଜିଷ୍ଟ୍ରେସନ ହେଇସାରିଲା ପରେ ଯୋଉ ପୋଲିସ ଅଫିସର କେସ୍ ରେଜିଷ୍ଟ୍ରେସନ କରିଥିବେ, ସେ କେସ୍ ତଦନ୍ତ କରିବେ ଏବଂ ତଦନ୍ତରୁ ଯଦି ଆସିବ, ସାରାଂଶ ଆସିବ ଯେ ସେ ପ୍ରକୃତରେ ଏଭଳି ସବୁ ଆଇନକୁ ଉଲ୍ଲଂଘନ କରିଛନ୍ତି ଏବଂ ଏଇ ଧାରାକୁ ଇଣ୍ଡିଆନ ପେନାଲ କୋର୍ଟରେ ଯୋଉ କେସ୍ ରେଜିଷ୍ଟ୍ରେସନ ହେଇଛି, ସେଇ ଧାରାକୁ ସେ ଭାୟୋଲେଟ କରିଛନ୍ତି, ତାଙ୍କ ନାଁରେ ଅଭିଯୋଗ ଦାଖଲ।
ନାୟକ, ଆମେ କହିପାରିବା ଯେ ବର୍ତ୍ତମାନ ଦୀପକ ଜେନା, ଯିଏକି ବଡ଼ଚଣାର ନିଲମ୍ବିତ ଆଇଆଇସି, ତାଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଲା ଏବଂ ଆଇନ ଆଗରେ ସମସ୍ତେ ସମାନ, ସେ ପୋଲିସ ଅଫିସର ହୁଅନ୍ତୁ ନା ଯିଏ ବି କାହିଁକି ହୁଅନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ସେ ତ ନାୟକ।
ଆଇନ ଦେଖନ୍ତୁ, ଆଇନ ଆଗରେ ସମସ୍ତେ ସମାନ। ଏକଥା ଆଇନ କି ଯିଏ ଭଗ୍ନ କରିବ ବା ଆଇନ କି ଯିଏ ଭାୟୋଲେଟ କରିବ, ସେ ନିଶ୍ଚିତ ଭାବରେ ଅପରାଧ ହବ। ଆପଣ ଯୋଉ 166 ଧାରା ହଉଛି, ସେଟା ହଉଛି specifically meant for the public servant। ଜଣେ ପବ୍ଲିକ ସର୍ଭାଣ୍ଟ ହେଇ, ସରକାରୀ କର୍ମଚାରୀ ହେଇ ସେ ଯଦି ଆଇନ କି ଭାୟୋଲେଟ କରାଯାଏ, ତାହେଲେ ତାକୁ ଆହୁରି ଗର୍ହିତ ଦୃଷ୍ଟିରେ ବା ଆହୁରି ସିରିୟସ ଅଫେନ୍ସ ସେଟାକୁ ଟ୍ରିଟ୍ କରାଯିବ ଏବଂ ସେଥିପାଇଁ ମଧ୍ୟ ତାଙ୍କ ବିରୁଦ୍ଧରେ ବର୍ଷେ ଜେଲ ହବ। ତେଣୁ public servant violating the law is more serious than an ordinary man violating the law। ସାଧାରଣ ଲୋକ ଜଣେ ଆଇନ ଜାଣିନାହିଁ, ସେ ଆଇନକୁ ଭାୟୋଲେଟ କରିବ ବା ଆଇନ କିଛି ଅପରାଧ କରିବ ଆଇନ କି ଭାୟୋଲେଟ କରିକି, ଜଣେ ପବ୍ଲିକ ଅଫିସର ଯିଏକି ଆଇନକି କାର୍ଯ୍ୟକାରୀ କରିବା ଆବଶ୍ୟକ, ସେ ନିଜେ ଯଦି ଆଇନକୁ ଭଗ୍ନ କରିବ, ତାହେଲେ 166 ଧାରା ସିଧାସଳଖ ସେ ଅଫେନ୍ସ କରିଛନ୍ତି, ସିଧାସଳଖ ସେ ଅପରାଧୀ, ତାଙ୍କ ନାଁରେ ଚାର୍ଜସିଟ୍ ହବ ଏବଂ ସେ ଟ୍ରାଏଲ ଫେସ୍ କରିବ, ତାଙ୍କୁ ଦଣ୍ଡ ହେବା ପାଇଁ ବାଧ୍ୟ। ତା ଛଡା ମଧ୍ୟ ତାଙ୍କ ବିରୁଦ୍ଧରେ ଆପଣ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହେବା ଉଚିତ। ଯେତେବେଳେ ଅନ୍ୟମାନଙ୍କୁ କ୍ୱାରେଣ୍ଟାଇନ ଚାଲିଛି, ଯେତେବେଳେ ଆପଣଙ୍କର ସୀମା ସିଲ୍ ହେଇଛି, ସେତେବେଳେ ସେ ଗାଡି ଧରି ବଡ଼ଚଣାରୁ ଯାଇକି ଜଗନ୍ନାଥଙ୍କ ଦର୍ଶନ କରି ନିଜ ଫ୍ୟାମିଲି ନେଇ ଗୋଟେ ଚୋରା ଗାଡିରେ ପୁଣି ଲାଇଟ୍ ଲଗେଇକି, ଇଏ ଗର୍ହିତ ଅପରାଧ। ତେଣୁ ଏଇ ଯୋଉ ଧାରା ଆପଣ କହୁଛନ୍ତି 161, 166, ଇଏ ଧାରା ଅଛି public servant disobeying the law। କିନ୍ତୁ ଏଇ ଷ୍ଟେଜରେ, ଏଇ ସମୟରେ ଯୋଉଭଳି ଭାବରେ ସେ ଆଇନକୁ ଅବମାନନା କରିଛନ୍ତି ଏବଂ ଯୋଉଭଳି ଭାବରେ ଆଇନକୁ ଉଲ୍ଲଂଘନ କରି ଯୋଉଭଳି ଭାବରେ ଗର୍ହିତ ଅପରାଧ କରିଛନ୍ତି, ଏହାକୁ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡ ଦେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା, ବର୍ତ୍ତମାନ ବଡ଼ଚଣା ଆଇଆଇସି ଯିଏକି ନିଲମ୍ବନ ହୋଇସାରିଛନ୍ତି ଦୀପକ ଜେନା, ତାଙ୍କ ପାଇଁ ଅଡୁଆ ବଢିଛି, କାରଣ ଲକଡାଉନ ସମୟରେ ସେ ଲକଡାଉନ ନିୟମକୁ ଭାଙ୍ଗି ସପରିବାର ସହିତ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ, ଏଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ବର୍ତ୍ତମାନ ଆଉ ଏକ ବଡ଼ ଅପରାଧ ସେ କରିଛନ୍ତି, ଘରୋଇ ଗାଡ଼ିରେ ବେଆଇନ ଭାବରେ ଅରେଞ୍ଜ ଲାଇଟ୍ ଲଗାଇ ଚଳପ୍ରଚଳ କରିଥିବାରୁ ତାଙ୍କ ବିରୋଧରେ ଆଇପିସିର ଧାରା 166, 166A ଏବଂ 171ରେ ମାମଲା ରୁଜୁ ହୋଇଛି ଏବଂ ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ବର୍ତ୍ତମାନ କହିପାରିବା ଯେ ନିଲମ୍ବିତ ଆଇଆଇସି ଦୀପକ ଜେନା ତାଙ୍କ ପାଇଁ ଅଡୁଆ ବଢିଛି, କାରଣ ପ୍ରଥମରୁ ତ ତାଙ୍କୁ ଶ୍ରୀମନ୍ଦିର ଯାଇଥିଲେ ସେଥିପାଇଁ ନିଲମ୍ବନ କରାଯାଇଛି ଏବଂ ବର୍ତ୍ତମାନ ସେ ବେଆଇନ ଭାବରେ ଘରୋଇ ଗାଡ଼ିରେ ଅରେଞ୍ଜ ଲାଇଟ ଲଗାଇ ଚଳପ୍ରଚଳ କରୁଥିଲେ, ଏଥିପାଇଁ ସଙ୍ଗୀନ ଦଫା ମଧ୍ୟ ତାଙ୍କ ବିରୋଧରେ ଲାଗିଛି।
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ପୁରୀ ସିଂହଦ୍ୱାର ଥାନାରେ ଗୋଟେ ମାମଲା ରୁଜୁ ହେବା ସହିତ ବଡ଼ଚଣା ଥାନାରେ ଆଉ ଏକ ନୂଆ ମାମଲା ହେଇଛି। ନିଶ୍ଚିତ ରୂପେ ତାଙ୍କ ପାଇଁ ଅଡୁଆ ବଢିଛି ଦୀପକ କୁମାର ଜେନା, ଯିଏକି ପୂର୍ବତନ ଆଇଆଇସି ଥିଲେ ବଡ଼ଚଣା ଥାନାର, ଏବଂ ଯାଜପୁର ରୋଡର ଏସଡିପିଓ ଚିନ୍ମୟ କୁମାର ନାୟକଙ୍କ ରିପୋର୍ଟକୁ ଭିତ୍ତି କରି ଏଇ ନୂଆ ମାମଲା ହେଇଛି, ଯୋଉଥିରେ କି କେସ୍ ନମ୍ବର 87/2020 ରହିଛି ଏବଂ ଆଇପିସି ର ଅଣ୍ଡର ସେକ୍ସନ 166, 166 କ ଏବଂ 171ରେ ଏଇ ମାମଲା ରୁଜୁ ହେଇଛି। ଯେତେବେଳେ ସେ ଗୋଟେ ଜବତ ହେଇଥିବା ଗାଡିକୁ ନେଲେ ଏବଂ ଜଣେ ସରକାରୀ ଅଫିସର, ଜଣେ ସରକାରୀ କର୍ମଚାରୀ କ୍ଷମତାର ଅପବ୍ୟବହାର କରିଛନ୍ତି, ସେ ଦୃଷ୍ଟିରୁ ଏଇ ନୂଆ ମାମଲା ରୁଜୁ ହେଇଛି। ଏବଂ ଯାହା ଯଦିଓ ବି ବିଧିବଦ୍ଧ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ ଏସଡିପିଓ କିମ୍ବା ଯାଜପୁର ଏସପିଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଇନାହିଁ, କିନ୍ତୁ ଏ ମାମଲାର ତଦନ୍ତ ଜାରି ରହିଛି। ପୁରୀରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ସହିତ ଯାଜପୁର ଜିଲ୍ଲାର ବଡ଼ଚଣା ଥାନାରେ ଏ ନୂଆ ମାମଲା ହେଇଛି। କିଭଳି ସ୍ଥିତିରେ କାହିଁକି ସେ ଏ ଗାଡିର ଏ ଅରେଞ୍ଜ କଲରର ଅପବ୍ୟବହାର କଲେ, ସେ ନେଇକି ଏ ମାମଲା ରୁଜୁ ହେଇଛି। ଏଲିନା,
ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ବିଭୂତି ସାହୁ ଆମର କଟକ ବ୍ୟୁରୋ ହେଡ୍ ଯାହା ସୂଚନା ଦେଉଥିଲେ। ପୂର୍ବରୁ ତ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଥିଲା, କାରଣ ସେ ଲକଡାଉନ ନିୟମ ଭାଙ୍ଗି ନିଲମ୍ବିତ ଆଇଆଇସି ଦୀପକ ଜେନା ଯାଇଥିଲେ ନିଜ ପରିବାର ସହିତ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ବଡ଼ଚଣା ଥାନାରେ ମାମଲା ରୁଜୁ ହୋଇଛି ଯେ ଜଣେ ପବ୍ଲିକ ସର୍ଭାଣ୍ଟ ବା ସରକାରୀ କର୍ମଚାରୀ ହୋଇ ମଧ୍ୟ ସେ ନିଜର କ୍ଷମତାର ଅପବ୍ୟବହାର କରିଥିଲେ ଏବଂ ବେଆଇନ ଗାଡ଼ିରେ ଅରେଞ୍ଜ ଲାଇଟ୍ ଲଗାଇ ଚଳପ୍ରଚଳ କରୁଥିଲେ ଏବଂ ସେ ନିୟମକୁ ଭାଙ୍ଗିଥିଲେ। ଏନେଇ ବଡ଼ଚଣା ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଦୀପକ ଜେନାଙ୍କ ପାଇଁ ଅଡୁଆ ଆହୁରି ବଢ଼ିଛି।